ସମ୍ବଲପୁର ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ଅଣଧାନ ଚାଷ କରିବା ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ ବିଶେଷ ଅଭିଯାନ ଆରମ୍ଭ କରାଯାଇଛି। ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକରେ ଡାଲି ଜାତୀୟ ଚାଷ, ବିଶେଷକରି ହରଡ଼ ଚାଷ କରିବା ପାଇଁ ବିଶେଷ ଅଭିଯାନ ଶୁଭାରମ୍ଭ କରାଯାଇଛି। ଜିଲ୍ଲାର ଯୁଯୁମୁରା ବ୍ଲକର ଘେନୁପାଲି ପଞ୍ଚାୟତରେ ଚାଷୀଙ୍କୁ ଧାନ ପରିବର୍ତ୍ତେ ହରଡ଼ ଚାଷ କରିବା ପାଇଁ ମାଗଣାରେ ହରଡ଼ ବିହନ ମିନିକିଟ୍ ପ୍ରଦାନ କରାଯାଇଛି। ଏହି ଅଭିଯାନ ଜରିଆରେ ଖରିଫ ଚାଷ ପାଇଁ ଚାଷୀଙ୍କୁ ମାଗଣାରେ ହରଡ଼ ବିହନ ପ୍ରଦାନ କରାଯିବା ସହ ହରଡ଼ ଚାଷ କିଭଳି ପଦ୍ଧତିରେ ଚାଷ କଲେ ଚାଷୀ ଅଧିକ ଲାଭବାନ ହୋଇପାରିବ, ସେ ନେଇ ମଧ୍ୟ ବିଶେଷ ପ୍ରଶିକ୍ଷଣ ଦିଆଯାଇଛି। ତେବେ ଜିଲ୍ଲାର 2000 ହରଡ଼ ମିନି କିଟ୍ସ ବଣ୍ଟନ ପାଇଁ ଯୋଜନା ରହିଥିବା ବେଳେ ଘେନୁପାଲି ପଞ୍ଚାୟତରେ ପ୍ରଥମ ଥର ପାଇଁ ଏହାର ଆରମ୍ଭ କରାଯାଇଛି। ଆଗକୁ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହାକୁ କାର୍ଯ୍ୟକାରୀ କରାଯିବାର ଲକ୍ଷ୍ୟ ରଖିଛି ଜିଲ୍ଲା କୃଷି କାର୍ଯ୍ୟାଳୟ। ରାଜ୍ୟରେ ଏହି ହରଡ଼ ମିନି କିଟ୍ସ ଯୋଜନାରେ ଦାୟିତ୍ୱ ଆଇକାଡା ସଂସ୍ଥା ନେଇଥିବା ବେଳେ ସମ୍ବଲପୁର ଜିଲ୍ଲା ପାଇଁ ଆଦର୍ଶ ଅନୁଷ୍ଠାନ ଏହାର ଦାୟିତ୍ୱ ନେଇ ଚାଷୀଙ୍କୁ ହରଡ଼ ଚାଷ ସଫଳତାର ସହ କରାଇବା ପାଇଁ ସାହାଯ୍ୟ କରିବ।
ମୋ ନାଁ ଶ୍ରୀ ସନ୍ତୋଷ କୁମାର ରାୟ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ସମ୍ବଲପୁର। ଦେଖନ୍ତୁ, ଆମର ସମ୍ବଲପୁର ଜିଲ୍ଲାରେ ବହୁତ ଆଟ ଜମି ରହିଛି। ଆଟ ଜମିରେ ଆମର ବେଶୀ ମରୁଡ଼ି ଏଠି ହେଉଛି। ତେଣୁ ମରୁଡ଼ି ସହନୀ ଶକ୍ତି ଥିବା ଫସଲ ଆମେ ଯଦି ନ କରିବା, ଲୋକମାନଙ୍କର ଫସଲ ନଷ୍ଟ ହେଉଛି। ତେଣୁ ହରଡ଼ ଗୋଟିଏ ଫସଲ ଯେଉଁଥିରେ କି ଆମର ମରୁଡ଼ି ସହନୀ ଶକ୍ତି ରହିଛି। ଯେତେ ମରୁଡ଼ି ହେଲେ ବି କିଛି ଅଂଶ ସେଥିରେ ଅମଳ ପାଇବେ। ତେଣୁ ଆମର ଯେଉଁ ଆଟ ଗୁଡ଼ିକ ଅଛି ସମ୍ବଲପୁର ଜିଲ୍ଲାରେ, ଆମର ଯୁଯୁମରା ହେଉ, ଆମର ରେଢ଼ାଖୋଲ, ନାକଟିଦେଉଳ, ଜମନକିରା, କୁଚିଣ୍ଡା, ବାମରା ସବୁ ଏରିଆରେ ସବୁ ରହିଛି। ତେଣୁ ହରଡ଼ ଫସଲ ୟାର ଗୋଟେ ପ୍ରତିକାର। ତେଣୁ ଏ ଫସଲ କଲେ ଚାଷୀମାନଙ୍କର ନିହାତି ଭାବରେ ସେଥିରୁ କିଛି ପାଇବେ, ଫସଲ ଅମଳ ପାଇବେ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ।
ମୋ ନାଁ ହେଲା ପ୍ରଦୀପ କୁମାର ବେହେରା, ସମ୍ପାଦକ, ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମ୍ବଲପୁର। ଆଜି ଆମର ଘେନୁପାଲି ପଞ୍ଚାୟତର ଘେନୁପାଲି ଗାଁ ନିକଟସ୍ଥ ସେମେଲଟିକରା ଗାଁରେ ଏ କାର୍ଯ୍ୟକ୍ରମ ରଖାହେଇଛି। ଆଉ ସମ୍ବଲପୁର ଜିଲ୍ଲାରେ 2000 ହରଡ଼ ମିନି କିଟ୍ସ ଡିଷ୍ଟ୍ରିବ୍ୟୁସନ୍ ହେବ। ତ ଆଜି ସେମେଲଟିକରା ଗାଁରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମରେ chief district agriculture officer Shri Santosh Ray ଏବଂ ଆଇକାଡ଼ା ଅନୁଷ୍ଠାନ ଭୁବନେଶ୍ୱରର ସତ୍ୟ ମିଶ୍ର, ରଞ୍ଜନ ରାଉତ ଏବଂ ଆଦର୍ଶ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ମକର୍ତ୍ତା ସମସ୍ତେ ଏଠି ସାମିଲ ହୋଇଛନ୍ତି। ଏ କାର୍ଯ୍ୟକ୍ରମଟା ଆଇକାଡ଼ା ସଂସ୍ଥା ଦ୍ୱାରା କାର୍ଯ୍ୟକାରୀ କରାଯାଉଛି ଆଉ ସ୍ଥାନୀୟ ଅନୁଷ୍ଠାନ ହିସାବରେ ଆଦର୍ଶ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍ତରରେ ସଂଶ୍ଳିଷ୍ଟ ଅଛି। ଏହି କାର୍ଯ୍ୟକ୍ରମରେ ଗୋଟେ ଚାଷୀଙ୍କୁ 4 କେଜି ଲେଖା ହରଡ଼ ମିନିକିଟ୍ ମାଗଣାରେ ଦିଆଯିବ ଏବଂ ଚାଷୀ କେବଳ 20 ଟଙ୍କା ସେ ଯେଉଁ ଭିଲେଜ ସିଡ଼୍ ହବ୍କୁ ଦେବେ। ତାଙ୍କର ଆନୁଷଙ୍ଗିକ ଖର୍ଚ୍ଚ ବାବଦ ଏଇଟା ତାଙ୍କର ସ୍ଲିପ୍ ଦିଆଯିବ ଏବଂ ଆମେ 6 ମାସ ଧରିକିରି ତାଙ୍କର ଗଛ ଲଗାଇବାଠୁ ଅମଳ ପର୍ଯ୍ୟନ୍ତ ତତ୍ତ୍ୱାବଧାନ ଆଇକାଡ଼ା ଅନୁଷ୍ଠାନ ଦ୍ୱାରା କରାଯିବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।